ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାଇଗଣ ଚପ୍ ରେସିପି। ମାର୍କେଟରେ ଆପଣ ଯେମିତି ଫୁଲକା ଫୁଲକା ବାଇଗଣ ଚପ୍ ଦେଖୁଛନ୍ତି, ଠିକ୍ ସେମିତି ବାଇଗଣ ଚପ୍ ଆମେ ଘରେ ବନେଇବା, ତା ବି ପୁଣି କମ୍ ଜିନିଷ ଆଉ କମ୍ ସମୟରେ। ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ବାଇଗଣ ଚପ୍ ବନାଇବା ପାଇଁ ପ୍ରଥମେ ଆମେ ତା'ର ବ୍ୟାଟରଟି ପ୍ରସ୍ତୁତ କରିନେବା। ତ ସେଥିପାଇଁ ଏଠି ମୁଁ ଗୋଟେ କପ୍ରେ ଫୁଲ୍ ଗୋଟେ କପ୍ ନେଇଯାଇଛି ବେସନ, ଦେନ୍ ଆଉ ଅଧା କପ୍, ଟୋଟାଲ୍ ଦେଢ଼ କପ୍ ମୁଁ ବେସନ ନେଇଛି। ଆଉ ତା'ର ଟେଷ୍ଟକୁ ଦେଖିକି, କେବଳ ବେସନର ଟେଷ୍ଟକୁ ଦେଖିକି ଏଠି ମୁଁ ଲୁଣ ବର୍ତ୍ତମାନ ଆଡ଼୍ କରି ନେଇଛି। ତ ଏବେ ଆମେ ୟା ଦେହରେ ବର୍ତ୍ତମାନ ପାଣି ଦେଇଦେବା। ତ ସେମ୍ କପ୍ରେ, ଯେଉଁ କପ୍ରେ ମୁଁ ବେସନ ନେଇଥିଲି, ସେମ୍ କପ୍ରେ ମୁଁ ଫୁଲ୍ ଗୋଟେ କପ୍ ଏଠି ପାଣି ନେଇଛି। ବାକି ଆମକୁ ଯେତିକି ପାଣି ଆବଶ୍ୟକ ଆମେ ଅଳ୍ପ ଅଳ୍ପ କରିକି ତାକୁ ଗୋଳେଇବା, ତାପରେ ପାଣି ଦେବା। ମନେ ରଖନ୍ତୁ, ଏକାଥରକେ ସବୁ ପାଣି ଦେଇକି ତାକୁ ଗୋଳେଇବେନି, ଅଦରୱାଇଜ୍ ବେସନରେ କେଉଁଠି କେଉଁଠି ବଲ୍ସ ରହିଯାଏ, ମାନେ ଶୁଖିଲା ଚୁନା ରହିଯାଏ। ତ ଟିକେ ଟିକେ ପାଣି ଦେଇକି ତାକୁ ଟିକେ ଟିକେ ଆମେ ଭଲସେ ହାତରେ ଗୋଳେଇ ନେବା, ଯାହାଦ୍ୱାରା କେଉଁଠି ବି ଶୁଖିଲା ଚୁନା ରହିବ ନାହିଁ କି ବଲ୍ସ ରହିବ ନାହିଁ। ଏବେ ଦେଖନ୍ତୁ କେତେ ବଢ଼ିଆ ସେ ଆକୁ ମୁଁ ଗୋଳଉଛି। 2ରୁ 3 ମିନିଟ୍ ପରେ କେତେ ଭଲସେ ମୁଁ ଏଠି ମିକ୍ସ କରିନେଇଛି। ଦେଖନ୍ତୁ, ପୁରା ପରଫେକ୍ଟ ଆମର ବନିଛି ବ୍ୟାଟର୍। ଆଉ ଆପଣମାନଙ୍କୁ କନସିଷ୍ଟେନ୍ସିଟା ଦେଖିବା ପାଇଁ ମୁଁ ଏମିତି ଦେଖାଉଛି। ଦେଖନ୍ତୁ, ଆଙ୍ଗୁଳି ପୁରା ବୁଡ଼େଇଲେ ପୁରା ଲାଖିକି ପୁରା ଆସୁଛି ମୋଟାରେ। ତ ଏମିତି ହେଲେ ଜାଣିବେ ପରଫେକ୍ଟ ବ୍ୟାଟର୍ ଆମର ରେଡ଼ି ହେଇଯାଇଛି ବାଇଗଣ ଚପ୍ ବନେଇବା ପାଇଁ। ବାସ୍ ମନେ ରଖନ୍ତୁ, କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟିବା ଦରକାର, ଗୋଳେଇବା ଦରକାର, ଯାହାଦ୍ୱାରା ସେଟା ବହୁତ ବଢ଼ିଆ ଭାବରେ ଫର୍ମେଣ୍ଟେସନ୍ ହେବ ଆଉ ଆମର ବାଇଗଣ ଚପ୍ଟା ପୁରା ଫୁଲିକି ହେବ। ଏବେ ଏଠି ମୁଁ କିଛି ବାଇଗଣକୁ ଏମିତି ରାଉଣ୍ଡ ସେପ୍ କରିକି କାଟି ଦେଇଛି। ତା ସହିତ ଗୋଟେ 15 ମିନିଟ୍ ଆଗରୁ ଥଣ୍ଡା ପାଣିରେ ଭଲସେ ମୁଁ ଧୋଇ ଦେଇଛି, ଯାହାଦ୍ୱାରା ତା'ର ପାଣିଟା ମଧ୍ୟ ଛାଡ଼ିଯିବ ବାଇଗଣରୁ। ତ ଏବେ ଏଠି ମୁଁ ଛୋଟ ଚାମଚରେ ଗୋଟେ ଚାମଚ ନେଇଯାଇଛି ଲଙ୍କାଗୁଣ୍ଡ। ତ ଆପଣ କେତେ ରାଗ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ତ ତାକୁ ଡାଇରେକ୍ଟଲି ଆମେ ଢାଳିବାନି, ଅଳ୍ପ ଅଳ୍ପ କରିକି ହାତରେ ଚାରିପଟକୁ ଘୁରେଇକି ଦେବା, ଯାହାଦ୍ୱାରା ସବୁ ବାଇଗଣରେ ସମାନ କ୍ୱାଣ୍ଟିଟିର ଲଙ୍କାଗୁଣ୍ଡ ଲାଗିବ। ଏବେ ଆରପଟ ମଧ୍ୟ ଟିକେ ମୁଁ ଲେଉଟେଇ ଦେଇଛି। ଏସବୁ ଦେଖନ୍ତୁ, ଏବେ ଲଙ୍କାଗୁଣ୍ଡ ପଡ଼ିନି। ତ ଏପଟ ମଧ୍ୟ ଟିକେ ଆମେ ଲଙ୍କାଗୁଣ୍ଡ ଏମିତି ଚାରିପଟ କରିକି ଛିଞ୍ଚି ଦେବା। ପୁଣି ଆଉ ଟିକେ ତାକୁ ଆରପଟ କରିକି ଆଉ ଟିକେ ଟିକେ ଲଙ୍କାଗୁଣ୍ଡ ଦେଇଦେବା, ଯାହାଦ୍ୱାରା ସବୁ ବାଇଗଣରେ ସମାନ ପରିମାଣରେ ଆମର ଲଙ୍କାଗୁଣ୍ଡଟା ଲାଗିଯିବ। ଏବେ ଏଠି ମୁଁ କରି ପାଉଡ଼ର ନେଇଛି। ବାଇଗଣରେ କରି ପାଉଡ଼ରଟା ବଢ଼ିଆ ଟେଷ୍ଟ ଦିଏ। ତ ଏଠି ପିଓର ଭେଜ୍ କରି ପାଉଡ଼ର ମୁଁ ନେଇଛି। ତ ସେଇଥିରୁ ବି ସେମ୍ ଅଳ୍ପ ଅଳ୍ପ କରିକି ମୁଁ ଭୁରେଇକି ଚାରିପଟକୁ ଦେଉଛି। ପୁଣି ଟିକେ ଲେଉଟେଇ ଦେଇକି ଆରପଟରେ ଟିକେ ସେମିତି କରି ପାଉଡ଼ର ମୁଁ ଦେଇଦେଉଛି। ଏବେ ଏଠି ମୁଁ ଟେଷ୍ଟକୁ ଦେଖିକି ଲୁଣ ନେଇଛି। ଏଇଟା କେବଳ ଆଉ କେବଳ ବାଇଗଣର ଟେଷ୍ଟକୁ ଦେଖିକି ନିଅନ୍ତୁ, କାହିଁକି ଆମର ଅଲରେଡ଼ି ବ୍ୟାଟରରେ ଆଗରୁ ପଡ଼ିଛି ଲୁଣ। ତ ଅଳ୍ପ ଟିକେ ଟିକେ ଲୁଣ ସେମ୍ ମୁଁ ଏମିତି ଚାରିପଟକୁ ଭୁରେଇକି ଦେଉଛି, ଆଉ ତାକୁ ଏମିତି ଟିକେ ଲଖେଇ ଦେଉଛି, ଯାହାଦ୍ୱାରା ଭଲସେ ସେଇଟା ବାଇଗଣରେ ଲାଗିଯିବ। ଅଦରୱାଇଜ୍ କେଉଁଠି କେଉଁଠି ବାଇଗଣ ଲୁଣିଆ, କେଉଁଠି କେଉଁଠି ଅଲଣା ଏମିତି ଲାଗିପାରେ। ତ ଏମିତି ଟିକେ ଟିକେ ଭୁରେଇକି ତାକୁ ହାତରେ ଏମିତି ଟିକେ ଚାରିପଟକୁ କରିନିଅନ୍ତୁ, ପରଫେକ୍ଟଲି ବାଇଗଣରେ ଲୁଣ ଲାଗିଯିବ। ଏଠି ଦେଖନ୍ତୁ, ଆମର ଏଇଟା ବର୍ତ୍ତମାନ ରେଡ଼ି ହେଇଯାଇଛି ଆମେ ବାଇଗଣ ଚପ୍ ଛାଣିବା ପାଇଁ। ତ ଗ୍ୟାସ୍ ଅନ୍ କରିକି ଏବେ ଏଠି ମୁଁ ରିଫାଇଣ୍ଡ ଅଏଲ୍ ଦେଇଦେଇଛି ଆଉ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ରଖିନେଇଛି ତେଲ ଗରମ ହେବା ପାଇଁ। ଏବେ ଏଠି ଦେଖନ୍ତୁ କେମିତି ବାଇଗଣ ଚପ୍ ପରଫେକ୍ଟ ଛାଣିବେ ସେଟା ଆପଣମାନଙ୍କୁ ଦେଖାଉଛି। ଗୋଟେ ବାଇଗଣ ନେଇକି ଟିକେ ତାକୁ ଏମିତି ପ୍ରେସ୍ କରିନିଅନ୍ତୁ ଆମର ବ୍ୟାଟରରେ। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ବ୍ୟାଟର ଲାଗିଯାଉଛି ବାଇଗଣର ଚାରିପଟେ। ଏଠି ଏବେ ତେଲ ଆମର ଗରମ ହେଇ ଆସିଲାଣି। ଆଉ ମନେ ରଖନ୍ତୁ, ଯେତେବେଳେ ବାଇଗଣ ଚପ୍ ଦେଉଛନ୍ତି ତେଲରେ, ସେତେବେଳେ ଗ୍ୟାସ୍ର ଜାଳ ଲୋ ଫ୍ଲେମ୍କୁ ଆଣିଦିଅନ୍ତୁ। ତ ଏଠି ମୁଁ ଲୋ ଫ୍ଲେମ୍ କରିକି ଗୋଟେ ଗୋଟେ କରିକି ବାଇଗଣ ବର୍ତ୍ତମାନ ତେଲରେ ଦେଉଛି। ଆଉ କେତେ ବଢ଼ିଆ ସେ ଆମର ସାଙ୍ଗେ ସାଙ୍ଗେ ସେଇଟା ଉପରକୁ ଉଠି ଆସୁଛି। ଦେଖନ୍ତୁ, ଆମର ଫର୍ମେଣ୍ଟେସନ୍ଟା ଯେତେ ବଢ଼ିଆ ସେ ହେଇଥିବ ବ୍ୟାଟର୍, ତ ସେତେ ବଢ଼ିଆ ସେ ସେଇଟା ପକଉ ପକଉ ଉପରକୁ ଉଠି ଆସିବ। ତା ସହିତ ଏବେ ଏଠି ଦେଖନ୍ତୁ, ମୁଁ ତୃତୀୟଟା ବର୍ତ୍ତମାନ ଦେଇଦେଇଛି ବାଇଗଣ। ତ ପ୍ରଥମ ଭାଡ଼ିରେ ମୁଁ 4ଟି ବାଇଗଣ ଦେଇଛି। ତା ସହିତ ଏବେ ଗ୍ୟାସ୍ର ଜାଳ ମୁଁ ହାଇ ଫ୍ଲେମ୍ ମଧ୍ୟ କରିନେଉଛି, ଅଦରୱାଇଜ୍ ସେଇଟା ତେଲ ପିଇଯିବ। ପକାଇଲା ସମୟରେ ହିଁ ଲୋ ଫ୍ଲେମ୍ କରନ୍ତୁ, ପକାଇ ସାରିଲା ପରେ ହାଇ ଫ୍ଲେମ୍ କରିନିଅନ୍ତୁ। ଏବେ ହାଇ ଫ୍ଲେମ୍ରେ ହିଁ ବର୍ତ୍ତମାନ ମୁଁ ଚପ୍କୁ ଛାଣୁଛି। ଏବେ ଦେଖନ୍ତୁ, ପୁଣି ତାକୁ ଆରପଟ ମୁଁ କରିନେଉଛି, ଯେହେତୁ ଆମର ପାଖାପାଖି ଗୋଟେ ପଟ ହେଇ ଆସିଲାଣି। ଆଉ କେତେ ବଢ଼ିଆ ସେ ଦେଖାଯାଉଛି ଦେଖନ୍ତୁ, ପୁରା କ୍ରିସ୍ପି ଦେଖାଯାଉଛି। ଆଉ ପୁରା ମାର୍କେଟରେ ଆପଣମାନେ ଯେମିତି ଦେଖୁଛନ୍ତି, ଫୁଲକା ଫୁଲକା ବାଇଗଣ ଚପ୍ ଠିକ୍ ସେମିତି ହିଁ ବନିଛି। ମନେ ରଖନ୍ତୁ, ବ୍ୟାଟରଟା ଯେତେବେଳେ ବନାଉଛନ୍ତି ତାକୁ ତ ପରଫେକ୍ଟଲି ଗୋଳେଇବେ, ଆଗରୁ ମୁଁ କହିଥିଲି। ତା ସହିତ ବ୍ୟାଟରଟାକୁ କମ୍ ସେ କମ୍ ଗୋଟେ ଘଣ୍ଟା ଘୋଡ଼େଇକି ଛାଡ଼ିଦେବେ, ତାପରେ ଯାଇକି ଏମିତି ପରଫେକ୍ଟ ବାଇଗଣ ଚପ୍ ବନିବ। ଆଉ ଯଦି ଆପଣମାନେ ଇନଷ୍ଟାଣ୍ଟ ବାଇଗଣ ଚପ୍ ବନେଇବା ପାଇଁ ଚାହୁଁଛନ୍ତି, ତ ଆମର ଖାଇବା ସୋଡ଼ା ଅଛି। ତ ଖାଇବା ସୋଡ଼ାରୁ ଗୋଟେ ପିଞ୍ଚ ଦୁଇ ଆଙ୍ଗୁଳିରେ ଜଷ୍ଟ ଟିକେ ଆପଣ ବ୍ୟାଟରରେ ଦେଇକି ଗୋଳେଇ ଦିଅନ୍ତୁ, ତାକୁ ସାଙ୍ଗେ ସାଙ୍ଗେ ବନେଇଲେ ମଧ୍ୟ ଏମିତିକା ବନିପାରିବ। ତ ଏବେ ମୁଁ ଚପ୍ ଗୁଡ଼ାକୁ ଏପଟ ସେପଟ କରିକି ବର୍ତ୍ତମାନ ଭାଜୁଛି ଆଉ ଖରିଆ ହେଲା ପର୍ଯ୍ୟନ୍ତ, ତା ସହିତ ପରଫେକ୍ଟ କଲର୍ ମଧ୍ୟ ଆପଣମାନଙ୍କୁ ଦେଖାଉଛି। ଏବେ ଏଠି ଦେଖନ୍ତୁ, ପୁରା ପରଫେକ୍ଟଲି ଆଉ ପୁରା କଲରଫୁଲ୍ ଦେଖାଯାଉଛି ଆମର ବାଇଗଣ ଚପ୍। ଏଠି ଗୋଟେ ଭାଡ଼ି ବାଇଗଣ ଚପ୍ ଆମର ବନିକି ପୁରା ରେଡ଼ି ହେଇଯାଇଛି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଠିକ୍ ସେମିତି ଆଉ ଦ୍ୱିତୀୟ ଭାଡ଼ି, ତୃତୀୟ ଭାଡ଼ି ମଧ୍ୟ ମୁଁ ବାଇଗଣ ଚପ୍ ବନେଇ ନେଉଛି। ତ ଆପଣମାନେ ମୋ ମେଥଡ଼ରେ ଏମିତି ଗରମା ଗରମ ବାଇଗଣ ଚପ୍ ବନେଇକି ଖାଆନ୍ତୁ ଆଉ ଟେଷ୍ଟ କେମିତି ଲାଗିଲା ନିଶ୍ଚିତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ବାଇଗଣ ଚପ୍ ଚିଲି ସସ୍ ଆଉ ଟମାଟୋ ସସ୍ ସହିତ ଖାଇଲେ ଆହୁରି ବଢ଼ିଆ ଲାଗେ। ତ ନିହାତି ରୂପରେ ଏମିତି ପ୍ରୋସେସ୍ରେ ବନେଇକି ଦେଖନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।